ତ ଦେଖନ୍ତୁ, ବର୍ତ୍ତମାନ ଆସିଛି ମହୁରାଳି ମାଛ। ଏଇଟା ହେଉଛି ଆମ ଦେଶୀ ମହୁରାଳି। ଏଇଟା ଆମ ପୋଖରୀ ମହୁରାଳି କହୁଛେ ଆମେ, ଗଡ଼ିଆରୁ ଧରାଯାଏ ମହୁରାଳି, ସେଇ ମାଛ। ଆଉ ଏଇଟା ଆସିଛି ବର୍ତ୍ତମାନ ମାର୍କେଟରୁ, ଜଷ୍ଟ ଏବେ ଆସି ପହଞ୍ଚିଲା। ଆଜି ଏଇଟାର ତରକାରୀ ହେବ, ଆପଣମାନଙ୍କୁ ଦେଖେଇବୁ। ତ ବୋଉ ବସିଗଲାଣି ବର୍ତ୍ତମାନ ଖେଳିବା ପାଇଁ। ତ ଦେଖନ୍ତୁ, ଏ ବୋଉ ବସିଯାଇଛି ଖେଳିବା ପାଇଁ। ଗୁଗୁ ଖାଉଛି ଚକୋଲେଟ୍। ଗୁଗୁ, ଚକୋଲେଟ୍ ଖାଉଛୁ? ଏଇ ଚକୋଲେଟ୍ ସବୁ ଭାଙ୍ଗି ତଳେ ଫିଙ୍ଗୁଛି। ଆଉ ଆଜି ଦ୍ୱିପହରେ ମାଛ ଖଟା ଦିଆ ଗୋଟେ ହେବ, ଆଉ ଗୋଟେ ଝୋଳ ତରକାରୀ ହେବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ସ୍ୱାଗତ। ବର୍ତ୍ତମାନ ହେଇଛି ସକାଳ 9:30। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଖାଇବା ପିଇବା ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆଜି ଗୋଟେ ଭଲ ବ୍ଲଗ୍ଟେ ହେବ। ଆଜି ହେବ ମହୁରାଳି ମାଛର ତରକାରୀ ହେବ। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ, ଜାଣିପାରିବେ ମହୁରାଳି ମାଛ ଆଜି ତରକାରୀ ହେବ। ତ ବୋଉ ବର୍ତ୍ତମାନ ମହୁରାଳି ମାଛକୁ ବନେଇବ, ମାନେ ସେଇଟା ଯେଉଁ ମହୁରାଳି ମାଛ ଖେଳିବ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ମାନେ ମହୁରାଳି ମାଛକୁ ବନଉ, କେମିତି କ'ଣ ଆମେ ତରକାରୀ ବନଉ, ପୁରା ଟୋଟାଲ୍ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ଆସିଛି ମହୁରାଳି ମାଛ। ଏଇଟା ହେଉଛି ଆମ ଦେଶୀ ମହୁରାଳି। ଏଇଟା ଆମ ପୋଖରୀ ମହୁରାଳି କହୁଛେ ଆମେ, ଗଡ଼ିଆରୁ ଧରାଯାଏ ମହୁରାଳି, ସେଇ ମାଛ। ଆଉ ଏଇଟା ଆସିଛି ବର୍ତ୍ତମାନ ମାର୍କେଟରୁ, ଜଷ୍ଟ ଏବେ ଆସି ପହଞ୍ଚିଲା। ଆଜି ଏଇଟାର ତରକାରୀ ହେବ, ଆପଣମାନଙ୍କୁ ଦେଖେଇବୁ। ତ ବୋଉ ବସିଗଲାଣି ବର୍ତ୍ତମାନ ଖେଳିବା ପାଇଁ। ତ ଦେଖନ୍ତୁ, ଏ ବୋଉ ବସିଯାଇଛି ଖେଳିବା ପାଇଁ। ଗୁଗୁ ଖାଉଛି ଚକୋଲେଟ୍। ଗୁଗୁ, ଚକୋଲେଟ୍ ଖାଉଛୁ? ଏଇ ଚକୋଲେଟ୍ ସବୁ ଭାଙ୍ଗି ତଳେ ଫିଙ୍ଗୁଛି। ଦେଖନ୍ତୁ, ପ୍ରବଳ ଖରା। ଦେଖନ୍ତୁ, ଖରାରେ ମୁହଁ ଖୋଲି ହେଉନି। ଆଉ ଆଜି ଦ୍ୱିପହରେ ମାଛ ଖଟା ଦିଆ ଗୋଟେ ହେବ, ଆଉ ଗୋଟେ ଝୋଳ ତରକାରୀ ହେବ। ଆଉ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଖସି ପଡ଼ିଲା। ଏ ଦେଖନ୍ତୁ, ଏଇ ମାଛଟା ହେଉଛି ଜହଲା ମାଛ। ଏଟାକୁ କୁହନ୍ତି ଦେଶୀ ଜହଲା। ଜହଲା ଆ ସହିତ ଏଇ ଦେଖନ୍ତୁ, ଏଇଟା କୁହନ୍ତି ବାଇକଣ୍ଟିଆ। ଏଇଟା ବାଇକଣ୍ଟିଆ। ଏଇଟା ହେଲା ଖସିକିରା। ଆଉ ଆପଣମାନେ ତ ଜାଣନ୍ତି, ଏଇଟା ହେଲା ମହୁରାଳି ମାଛ। ଦେଖନ୍ତୁ, ଆପଣମାନେ ମହୁରାଳି ମାଛ ଆପଣ ସେପଟେ ମିଳେ କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆଜି ବନାଯିବ ମହୁରାଳି ମାଛର ଖଟା, ତ ବହୁତ ଟେଷ୍ଟି ବନେ। ଗୁଗୁ ଏଠି ବଦମାସି କରୁଛି। ନା ଦି ଜଣ। ଗୁଗୁ ଶୋଇବା ପାଇଁ କାନ୍ଦୁଛି। ଦେଖନ୍ତୁ ଗୁଗୁ, ଏଇ ତ ଗୁଗୁ, ଏଇ ତ ଗୁଗୁ, ପୁଅଙ୍ଗଲା ମଶା ଗୁଗୁ। ବାପା, ବାପା ଅନାବେ।
ମାଛକୁ ଧରିକି ଅନ୍ୟ କାକୁ ଭିଡ଼ିଓ କର। ସେଇଟା ଧର, ଏ ବଟା ଧର।
ଏଇ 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 ଗୁଗୁ, ହଁ ହେଇଛି।
ଗୁଗୁ ଡାକୁଥିଲା।
ଧର ତ।
ବେ ଖରାରେ କାହିଁକି ଦିଆ ଆଳୁ କଣ ଆଜି ଯିବା, କଙ୍କ ପାଣି ଦେଇ ଦେଇଯିବା ଟିକେ ଟିକେ। ଆବେ ଆ।
ଏଇଟା କି ତରକାରୀ ହବ?
ମାଛ ତରକାରୀ।
ବର୍ତ୍ତମାନ ଏଇଟା ବନାଉଛି ଆମର ଚୁଲିରେ, ଭାଉଜ ବନାଉଛନ୍ତି ଆଉ ମୁଁ ଏଠି ବସି ବର୍ତ୍ତମାନ ଭିଡ଼ିଓ ବନାଉଛି। ମଝିରେ ଟିକେ ଆସିଗଲି, କାହିଁକିନା ମୋ ଭିଡ଼ିଓଟା ଟିକେ ଆସିବା ଦରକାର। ଆଉ ବର୍ତ୍ତମାନ ବନାଯିବ। ତ ଆମର ଝୋଳ ତରକାରୀଟା ହେଇଯାଇଛି। ତ ବର୍ତ୍ତମାନ ହେବ ଅସଲି ଖେଳ, ଯେଉଁଟା ହେଉଛି ମାନେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ଏଇଟା ବନାଯିବ ଖଟା, ମହୁରାଳି ମାଛର ଚଡ଼ଚଡ଼ା। ପୁରା ଏଇ ତେନ୍ତୁଳି ଦେଇକି ବନାଯିବ। ଏଇଟା ହେଲା ତେନ୍ତୁଳି, ଦେଖନ୍ତୁ ପାଣିରେ ଭିଗା ହେଇଛି। ତ ବର୍ତ୍ତମାନ ଏଇଟା ବନାଯିବ। ଆପଣମାନେ ମହୁରାଳି ମାଛକୁ ଖଟା ଦେଇକି ଖାଆନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମେ ତ ଖାଉ। ଦେଖନ୍ତୁ, ଫାଇନାଲି ଆମର ଝୋଳ ତରକାରୀଟା ବନେଇବା ସରିଗଲାଣି। ଦେଖନ୍ତୁ ତରକାରୀଟା କେମିତି ହେଇଛି। ମୁଁ ଆପଣମାନଙ୍କୁ ଖାଇଲା ବେଳେ ଟେଷ୍ଟ କରି କହିବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଆଉ ଯଦି ମାଛ ତରକାରୀ ବନେଇବାଟା ପସନ୍ଦ ଆସେ ଆପଣମାନଙ୍କୁ, ନିଶ୍ଚିତ ଘରେ ବନେଇବେ ମହୁରାଳି ମାଛର ତରକାରୀ। ଏଇଟା ଗେଲୁ ପାଇଁ ଖୋଲା ହେଉଛି। ଆଉ ଗେଲୁ ଟିକେ ଲଙ୍କା ଖାଏନି, ସେଥିପାଇଁ ଗେଲୁ ପାଇଁ ଖୋଲା ହେଉଛି। ତାପରେ ଲଙ୍କା ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା ଲଙ୍କା। ଏଇ ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ ପଡ଼ି ସାରିଲାଣି ମାଛ। ଏଇଟା ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଜଷ୍ଟ ଟିକେ ସନ୍ତୁଳା ହେବ, ତାପରେ ତେନ୍ତୁଳି ଖଟା ଦିଆ ହେଇକି ଖଟା ଦିଆ ବନାଯିବ। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ, ଜାଣିପାରିବେ ଆମେ କେମିତି ଖଟା ଦିଆ ବନାଉଛୁ। ଆଉ ଏଇଟା ହେଉଛି ପୁରାପୁରି ଓଡ଼ିଆ ଷ୍ଟାଇଲରେ ବନାହେଉଛି, ଓଡ଼ିଆ ଷ୍ଟାଇଲ୍ ଖଟା। ଏଇଟା ଦେଖନ୍ତୁ, ତେନ୍ତୁଳିଟା କେମିତି ଚଟା ଯିବ। ଏଇ ଭାଉଜ ବର୍ତ୍ତମାନ ତାକୁ ହାତରେ ଚକୁଟିଲେ ତାର ରସଟାକୁ ବାହାର କରିବେ। ସେଇ ରସଟା ଦିଆଯିବ ସେ ମାଛରେ। ଆଉ ମହୁରାଳି ମାଛ ଚଡ଼ଚଡ଼ିଟା ମାନେ ପଖାଳରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମହୁରାଳି ମାଛ ଚଡ଼ଚଡ଼ି ସାଙ୍ଗକୁ ପଖାଳ ଆଉ ପିଆଜ ଆଉ କଞ୍ଚା ଲଙ୍କା, କହିଲା ବେଳକୁ ଖାଲି ଲାଳ ଚାଲି ଆସୁଛି ପାଟିର, ଭାରି ଟେଷ୍ଟ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ମାଛଟା ସନ୍ତୁଳା ଚାଲିଛି, ଆ ଉପରେ ତେନ୍ତୁଳି ରସ ଦିଆଯିବ। ଦେଖନ୍ତୁ।
ଖଟା ହବ ନା ହବନି ଏ ଖଟାଟା?
କାଇଁ ମାମା କାଇଁ? ସେଇ ତ ମାମା ନା?
ଶୁଇ ଶୁଇ ଯିବାର ଖାଲି ବସେଇ ଦେବି ତାକୁ ଗାଧୋଇ ସବୁ।
ଦେଖନ୍ତୁ, ଏଇଟା ଦିଆହେଉଛି ତେନ୍ତୁଳି ରସ। ଏଇଟା ହେଉଛି ନୂଆ ତେନ୍ତୁଳି, ସେଥିପାଇଁ ଟିକେ ଲାଲ ଦେଖାଯାଉଛି, ନହେଲେ ଟିକେ ହାଲକା ବ୍ଲାକ୍ କଲର୍ ଦେଖାଯାଇଥାନ୍ତା ପୁରୁଣା ତେନ୍ତୁଳି ହେଇଥିଲେ। ଏକା ବେଳକରେ ସବୁ ମସଲା ପକା ହେଇଗଲା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଗୋଟେ କ'ଣ ମସଲା ଗୁଣ୍ଡ, ଲୁଣ ସବୁ ପକା ହେଇଗଲା ଏକାବେଳେ। ଦେଖନ୍ତୁ, ଆମର ଖଟା ଦିଆଟା ଚଡ଼ଚଡ଼ିଟା ବର୍ତ୍ତମାନ କେମିତି ଗବ ଗବ ହେଇକି ଫୁଟୁଛି। ବାସ୍, ଜଷ୍ଟ ପାଣି ମରିବ, ଆମେ ତାକୁ ଓହ୍ଲେଇବୁ ଆଉ ଖାଇକି ଆପଣମାନଙ୍କୁ ଟେଷ୍ଟ କରିକି ନିଶ୍ଚିତ ଜଣେଇବୁ କେମିତି କ'ଣ ଟେଷ୍ଟ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେବା। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଚଚଡ଼ା ହେଇଗଲାଣି। ଦେଖନ୍ତୁ, ଜଷ୍ଟ ପାଣି ମରି ଆସିଲାଣି। ବର୍ତ୍ତମାନ ତାକୁ ଓହ୍ଲାଯିବ, ଡାଇରେକ୍ଟ ଆମେ ଖାଇବା। ବର୍ତ୍ତମାନ ଆମେ ଆସିଛେ ଗାଧୋଇବା ପାଇଁ ସେଲୁରେ, ଗେଲୁ ଆଉ ମୁଁ।
ଗାଧା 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 ବାବା। ଜଲ୍ଦି ବାବା, ଜଲ୍ଦି ବାବା। ମୁଣ୍ଡକୁ ନା। ନା। ଦେଖ ଦେଖ ଦେଖ। ଦେଖନ୍ତୁ, ମାଛ ଖଡ଼ାଟା ଏକଦମ ବନେଇକି ପୁରା ରେଡ଼ି ହେଇସାରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଗରମ ଗରମ ଅଛି, ଏବେ ଏବେ ଜଷ୍ଟ ଓହ୍ଲା ହେଇକି ଆସିଲା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇକି ଆପଣମାନଙ୍କୁ ଟେଷ୍ଟ କରିକି କହିମି କେମିତି କ'ଣ ବନେଇଛନ୍ତି ଭାଉଜ। ତ ଚାଲନ୍ତୁ। ଦେଖନ୍ତୁ, ସମସ୍ତେ ବସି ସାରିଲେଣି ଖାଇବା ପାଇଁ। ବୋଉ ଏଠି ଶୋଇଛି, ଗେଲୁ ଏଠି ଖେଳୁଛି। ବାପା, ଏଠିକି ଆ, ଖାଇବୁ। ଏଇଟା ହେଲା ଆମ ଭାତ ଆସିଗଲାଣି। ଏଇଟା ହେଲା ତରକାରୀ, ଦେଖନ୍ତୁ, ମାଛ ତରକାରୀ। ଏଇ ଦେଖନ୍ତୁ, ଏଇଟା ହେଲା ମାଛ ତରକାରୀ, ଟମାଟୋ ଦେଇକି ବନା ହେଇଛି, ଟମାଟୋ ଆଉ ଆଳୁ। ଦେଖନ୍ତୁ।
ଖାଇ ଆସୁନ।
ଅନାଣି। ବାବା, ଆସୁନୁ ଭାଇ, ଏଠି ବସିକି ଖେଳୁଛୁ ଦ୍ୱିପହରେ ଖାଇଲା ବେଳେ। ଆସ ଏଠିକି।
ଆସୁନୁ।
ଆଉ ଚଟଣା ମାଛ ଆଣିବ। ଆଣିଲେ ଆଉ ଦୁଇ ଚଟଣା ମାଛ।
ତମେ ଆସୁନ ଖାଇବ।
ଘୁଞ୍ଚା ଘୁଞ୍ଚା। ନେ ନେ ନେ, କଟା ମାଛ, କଟା ମାଛ ଭଲ ଲାଗୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.